ପାଇଁ ହାଣ୍ଡି ମାଠିଆ ଧରି ମହିଳାଙ୍କ ବ୍ଲକ ଅଫିସ ଆଗରେ ଅଭିନବ ଧାରଣା। କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ଅଢାଙ୍କୁର ଗ୍ରାମର ହରିଜନପଡ଼ାରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ପାଣି ସମସ୍ୟାରେ ଅତିଷ୍ଠ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଅଢାଙ୍କୁର ଗ୍ରାମର 1000ରୁ ଅଧିକ ଦଳୀୟ ଲୋକ ଗୋଟିଏ ମାତ୍ର ନଳକୂଅ ଉପରେ ନିର୍ଭରଶୀଳ। ଅନ୍ୟପଟେ ନଳକୂଅରୁ ବାଲି ସହ ପାଣି ବାହାରୁଛି, ପାଣି ପୁଣି ଧାରେ ଧାରେ। ତେଣୁ ଏତେ ସଂଖ୍ୟକ ଲୋକ ଏହି ନଳକୂଅରୁ ପାଣି ପିଇବା ସମ୍ଭବ ହେଉନାହିଁ। ଏହି ପାଣି ପାଇଁ ମଧ୍ୟ ଅନେକ ସମୟରେ ଗାଁରେ କଳି ଝଗଡ଼ା ଲାଗୁଛି। ଏନେଇ ପୂର୍ବରୁ ମଧ୍ୟ ଏକାଧିକ ବାର ବ୍ଲକ ଅଫିସରେ ଅଭିଯୋଗ ହୋଇଛି, କିନ୍ତୁ ପାଣି ପରି ଏକ ମୌଳିକ ସମସ୍ୟାର ସମାଧାନ ଦିଗରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେଉନାହିଁ। ଅନ୍ୟପଟେ ଏବେ ପୁଣି ଗ୍ରୀଷ୍ମ ଋତୁ ଆସିଛି। ପାଣି ମୁନ୍ଦେ ପାଇଁ ଗ୍ରାମର ମହିଳାମାନଙ୍କୁ ସବୁ କାମ ଛାଡ଼ି ନଳକୂଅ ଆଗରେ ଦିନର ଅତ୍ୟଧିକ ସମୟ ନଷ୍ଟ କରିବାକୁ ପଡ଼ୁଛି। ଏଥିରେ ଅତିଷ୍ଠ ହୋଇ ଗ୍ରାମର 50ରୁ ଅଧିକ ମହିଳା ହାଣ୍ଡି, ଗରା, ବାଲ୍ଟି ଧରି କୁଜଙ୍ଗ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି।
ପ୍ରାୟ 10 ବର୍ଷ ହେଲାଣି ଆମ ଗାଁକୁ ପାଣି ଟୋଟାଲ କିଛି ପାଣିର ଅସୁବିଧା ଟୋଟାଲ ଆମର ସବୁବେଳେ ପାଇଁ ଅସୁବିଧା। ଆମେ ସବୁବେଳେ ଯାହା ଭଲ ମନ୍ଦ ହେଲେ ମଝିରେ ଗୋଟେ ପାଇପ୍ ଆମେ ଝିଅ ବୋହୂମାନେ ସବୁବେଳେ ଖରା ତରାରେ, ବର୍ଷା କ'ଣ ବାତ୍ୟା ଫାତ୍ୟା ହେଲା ବେଳେ ଆମେ ସବୁବେଳେ ଆସିବୁ ଗାଁ ମଝିକି ପାଣି ପାଇଁ। ସେଇ ପାଇପ୍ରେ ଆମର ଠାକୁର ପାଣି ଖାଇବେ, ଆମେ ବି ସେଥିରେ ଭଲ ମନ୍ଦ ହେଲେ ଆମେ ବି ସେଇଥିରେ ପାଣି ଖାଉଛୁ। ସେ ପାଣି ପୁଣି ଭଲ ନାହିଁ, ପୁଣି ବାଲି ପଡ଼ିବ, ଆମେ ପୁଣି କପଡ଼ା ଲଗେଇ ଛାଣିକିରି ଆଣିବୁ। ଆଉ ପୋଖରୀର ବି ସୁବିଧା ନାହିଁ ଆମ ପାଇଁ କିଛି, ନା ୱାଟର ସପ୍ଲାଏ ଅଛି, ନା ଟ୍ୟୁବୱେଲ୍ ଅଛି, ନା କିଛି ଅଛି। ଏ ବ୍ଲକକୁ ଆମେ ପ୍ରାୟ 3 ଥର ଆସିଲୁଣୁ, କିନ୍ତୁ ଜେଇକି ଜଣାଉଛୁ, ବିଡ଼ିଓକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, କେହି ବି ଶୁଣୁନାହାନ୍ତି। ଆମେ ଏଠି ଆସି ଗୋଡ଼ ଦେଇନଥିବୁ, ସେପଟରେ ଆମ ଗାଁକୁ ଯାଇକିରି କହିବେ ଆମେ ତୁମ ଗାଁକୁ ଆସିଛୁ ଆଉ ପାଣି ସୁବିଧା କରିଦେବୁ, ଇଏ କରିଦେବୁ। କେତେ ଥର ସରପଞ୍ଚ ଯାଇକିରି ସବୁ ଜାଗା ଦେଖିଦେଇ ଆସିବେ, 8 ଦିନ ଭିତରେ କାମ ହେଇଯିବ, ପାଣି ଆସିବ, ଦେଖିଲା ବେଳକୁ କିଛି ବି ନାହିଁ। ଇଲେକ୍ସନ୍ ବେଳେ ସମସ୍ତେ ଚାଲିବେ, ଦେଖିଲେ ତାପରେ ଇଲେକ୍ସନ୍ ପରେ କେହି ବି ଯିବେନି। ସରପଞ୍ଚ ଆମ ଗାଁକୁ ଯାଇଥିଲେ, 2 ଥର ଖଣ୍ଡେ ଯାଇଛନ୍ତି, କିଛି ବି କାମ କରିନାହାନ୍ତି। ତାପରେ ତାଙ୍କ କତିକି ବି ଆମ ଗାଁ ଲୋକ ଯାଇଛନ୍ତି, ଗଲା ପରେ ସେମାନେ ସରପଞ୍ଚ କହିଲେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ କହିବ ଯା। ଆଜି ଆମେ ପୁଣି ବ୍ଲକକୁ ଆସିଛୁ, ଆଉ ଯଦି ଆଜି ଭିତରେ କି 2-4 ଦିନ ଭିତରେ କାମ କିଛି ନ କଲେ ଏଇଠି ବି ଆମେ ଖରାରେ ବସିବୁ। ଆଜି ଆମେ ତ କେତେ ଥର ଏମିତି ପ୍ରାୟ ଇଲେକ୍ସନ୍ ବେଳେ ବି ଆସିଥିଲୁ, 3 ବର୍ଷ ଆଗରୁ ଆସିଥିଲୁ, ପୁଣି ବର୍ଷେ ଆଗରୁ ବି ଆସିଥିଲୁ, ଏମିତି 2-4 ଥର ପହିଲେ ଆମେ ଆସିଲୁ, ଆକୁ ମିଶିକି 5 ଥର ହେଲାଣି।
ବର୍ତ୍ତମାନ ଆମେ ଏଠାକୁ ଆସିଛୁ ଅଢ଼ାଙ୍କୁର ଗ୍ରାମର ଗ୍ରାମବାସୀମାନଙ୍କ ସହିତ। ଆପଣମାନେ ଦେଖୁଥିବେ ଏଠାରେ 50ରୁ 100ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ଦୀର୍ଘ 10 ବର୍ଷ ଧରି ପାଣିର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେମାନଙ୍କ ଗ୍ରାମକୁ ଯାଇଥିଲୁ କମ୍ବଳ ବଣ୍ଟନ କରିବା ପାଇଁ। ଗଲା ପରେ ସେଠାରେ ଜାଣିବାକୁ ପାଇଲୁ ଯେ ସେମାନଙ୍କର ମିନିମମ୍ ରିକ୍ୱାରମେଣ୍ଟ ପାଣି, ରାସ୍ତାର ସୁବିଧା ନାହିଁ। ସେମାନେ ବାରମ୍ବାର ଏହି ପ୍ରୋବ୍ଲେମକୁ ଏଠାରେ ବିଡ଼ିଓଙ୍କୁ ଜଣାଇଛନ୍ତି, ସରପଞ୍ଚଙ୍କୁ ଜଣାଇଛନ୍ତି, ଜେଇଙ୍କୁ ଜଣାଇଛନ୍ତି, ଏକାଧିକ ବାର ଏଠାରେ ସେ ମଧ୍ୟ ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଫଳ ମିଳିନାହିଁ। ବସ୍ ମିଥ୍ୟା ପ୍ରଲୋଭନ ଦେଖାଇ ସେମାନଙ୍କୁ ବିଦା କରିଦିଆଯାଇଛି ଏ ଜାଗାରୁ। ଆଜି କିନ୍ତୁ ସେମାନେ ନିଜର ମନ ଦୃଢ଼ ବଳ ସାବ୍ୟସ୍ତ କରିକି ଏଠାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଏହି ଅସୁବିଧାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ଟି ଚାଲିବ ଓ ଏହାକୁ ମଧ୍ୟ ଯଦି ସେମାନେ ସମାଧାନ ନ କରନ୍ତି ଆଗକୁ ଆମେ ରାସ୍ତାରୋକ କରିବୁ କିମ୍ବା ଅନ୍ୟ ପଦକ୍ଷେପ ନେବୁ।
ମହିଳାମାନଙ୍କୁ ସମର୍ଥନ ଜଣାଇ ଆଗେଇ ଆସିଛନ୍ତି କୁଜଙ୍ଗ ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧାର ସଦସ୍ୟମାନେ। ମହିଳାମାନଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ଧରି ଗ୍ରାମରେ ଚାଲିଥିବା ପାନୀୟ ଜଳ ସମସ୍ୟାର ସମାଧାନ ଯଥାଶୀଘ୍ର କରାନଗଲେ ଆଗାମୀ ଦିନରେ ମହିଳାମାନେ ବ୍ଲକ ଅଫିସ ସମ୍ମୁଖରେ ଅନଶନରେ ବସିବା ସହିତ ରାଜରାସ୍ତା ଅବରୋଧ କରିବେ। ଏ ବିଷୟରେ ବିଡ଼ିଓଙ୍କ ମତାମତ ନେବାରୁ ସେ କହିଛନ୍ତି, ଏ ବିଷୟରେ ଆମେ ଅବଗତ ଅଛୁ ଏବଂ ଶୀଘ୍ର ସମସ୍ୟା ସମାଧାନ କରିବାକୁ ଆମେ ଚେଷ୍ଟା କରୁଛୁ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।